ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ପୁଣି ଅଦିନରେ ହୋଇଛି ସ୍ନାନଯାତ୍ରା। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅନୁରୋଧ ସତ୍ତ୍ୱେ ଆମେରିକାର ବର୍କଲିରେ ଇସ୍କନ ତରଫରୁ ଅଗଷ୍ଟ 9 ତାରିଖରେ ସ୍ନାନଯାତ୍ରା ହୋଇଛି। ପୁରୀରେ ସ୍ନାନଯାତ୍ରା, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ଶେଷ ହେବା ପରେ ମଧ୍ୟ ଆମେରିକାରେ ସ୍ନାନଯାତ୍ରା କରାଯାଇଛି। ପରମ୍ପରାକୁ ଉଲ୍ଲଂଘନ କରାଯାଇ ଜବରଦସ୍ତି ଆମେରିକାରେ ଏପରି କରାଯାଇଛି ବୋଲି ଜଗନ୍ନାଥ ପ୍ରେମୀମାନେ କହିଛନ୍ତି। ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ବନ୍ଦ କରିବା ଦାବିରେ ଆମେରିକାରେ ରହୁଥିବା 100ରୁ ଅଧିକ ଓଡ଼ିଆ ଏକ ଦାବିପତ୍ର ଇସ୍କନ ବାର୍କେଲ ମନ୍ଦିରକୁ ପଠାଇଥିଲେ। ହେଲେ ତାହାକୁ ଖାତିର କରାନଯାଇ ଅଦିନିଆ ସ୍ନାନଯାତ୍ରା କରାଯାଇଛି। ବର୍କଲିରେ ସ୍ନାନଯାତ୍ରା ଆୟୋଜନ କରାଯାଇଥିବାରୁ କାଲିଫର୍ଣ୍ଣିଆରେ ବସବାସ କରୁଥିବା ବହୁତ ଓଡ଼ିଆ ଏହାକୁ ବୟକଟ୍ କରିବା ସହ ପ୍ରତିବାଦ ଜଣାଇଛନ୍ତି। ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାର ସ୍ଥାୟୀ ସମାଧାନ ପାଇଁ ଦିଲ୍ଲୀରେ ଓଡ଼ିଆ ଫୋରମ ତରଫରୁ ରାଷ୍ଟ୍ରପତିଙ୍କୁ ଭେଟି ହସ୍ତକ୍ଷେପ କରିବା ପାଇଁ ଅନୁରୋଧ ହୋଇଥିଲା। ବର୍ତ୍ତମାନ ଏହି ପ୍ରସଙ୍ଗ ଆହୁରି ଆଗକୁ ଯିବାରୁ ଏଥିରେ ପ୍ରଧାନମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ତୁରନ୍ତ ଏହି ଘଟଣାରେ ଇସ୍କନ ସହ ଆଲୋଚନା କରି ସ୍ଥାୟୀ ସମାଧାନ ହେଉ ବୋଲି ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ଜଗନ୍ନାଥଙ୍କ ପାଇଁ ପୁରୀରେ ସମ୍ପୂର୍ଣ୍ଣ ରୀତିନୀତିରେ ରଥଯାତ୍ରା କରାଯାଏ। ହେଲେ ଇସ୍କନ ତରଫରୁ ଏହାକୁ ପରିବର୍ତ୍ତନ କରାଯାଉଛି। ଥରେ ନୁହେଁ, ଏପରି ଅନେକ ଥର ହେବାରୁ ଜଗନ୍ନାଥ ପ୍ରେମୀମାନେ ଭାଙ୍ଗି ପଡୁଛନ୍ତି। ତେଣୁ ଏହି ଘଟଣାରେ ତୁରନ୍ତ ସ୍ଥାୟୀ ସମାଧାନ କରାଗଲେ ଜଗନ୍ନାଥ ପ୍ରେମୀ ଆଶ୍ୱସ୍ତି ହେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।